ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସୋସାଇଟି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀର ହକ୍ ପାଇଁ ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। ଚାଷୀମାନେ ନିଜର ଝାଳବୁହା ଉପାର୍ଜିତ ଧାନକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ମାତ୍ର ଚାଷୀଟିଏ ଆଜି ତାର ହକ୍ରୁ ବଞ୍ଚିତ ହେଉଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍ପାଦନ କରିଥିବା ଧାନକୁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ମୂଲ୍ୟରେ ସୋସାଇଟିମାନଙ୍କରେ ବିକ୍ରି କରିପାରୁନାହାନ୍ତି ଚାଷୀ। ଫଳରେ ବାଧ୍ୟ ହୋଇ ଦଲାଲକୁ ଶସ୍ତାରେ ଧାନ ବିକ୍ରି କରୁଛନ୍ତି ଚାଷୀ। ସୋସାଇଟିମାନଙ୍କରେ ଦଲାଲମାନଙ୍କ ସହିତ ମଧୁଚନ୍ଦ୍ରିକା ଥିବାରୁ ପ୍ରକୃତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛି। ମିଲର ଓ ଯୋଗାଣ ବିଭାଗ ମଧ୍ୟରେ ସଲାସୁତୁରା, ଅଚଳ ଟୋକନକୁ ସଚଳ କରିବା, 12 ଦିନ ଟୋକନ ମିଆଦକୁ ଏକ ମାସକୁ ବୃଦ୍ଧି କରିବା ଆଦି ବିଭିନ୍ନ ଦାବି ନେଇ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଚାଷୀଙ୍କୁ ସେମାନଙ୍କ ହକ୍ ନ ମିଳିବା ଯାଏଁ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାୟକ୍ରମେ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସଭାପତି ସଞ୍ଜୀବ ଗିରି। ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀର 11ଟି ସେବା ସମବାୟ ସମିତିର କାର୍ଯ୍ୟାଳୟ ଓ ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା, ନଗର ସଭାପତି ଉପେନ୍ଦ୍ରନାଥ ବେହେରା, ନିଗମ ମହାପାତ୍ର, ଯଶୋଦାନନ୍ଦନ ସିଂ, ଅପ୍ରୀତି ଚରଣ ସ୍ୱାଇଁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଛନ୍ତି।
ଆମର ମୁଖ୍ୟ ଦାବି ହେଲା ଯେ ଯେଉଁଭଳି ଭାବରେ ଚାଷୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଇ ଚାଷୀଙ୍କ ଧାନ କିଣୁନାହାନ୍ତି, ସରକାର ଯାହା ଟାର୍ଗେଟ୍ ଦିଆହେଉଛି ତାଠୁ ବହୁତ କମ୍ ମାତ୍ରାରେ କିଣୁଛନ୍ତି। ତେଣୁ ସମସ୍ତ ଚାଷୀଙ୍କ ପାଖରୁ ଧାନ କିଣିବା ଏବଂ ଯେଉଁ କଟନୀ ଛଟନୀ ବ୍ୟବସ୍ଥା ଅଛି, ମିଲର ଆଉ ଯୋଗାଣ ବିଭାଗର ଯେଉଁ ମିଲିଭଗତରେ ଯେଉଁ କଟନୀ ଛଟନୀ କରାହେଉଛି, ସେ କଟନୀ ଛଟନୀକୁ ବନ୍ଦ କରାଯାଉ ଏବଂ ଅଖାର ମୂଲ୍ୟ ଚାଷୀଙ୍କ ଉପରେ ନ ପକାଇ ମିଲରମାନେ ବହନ କରନ୍ତୁ ଏବଂ ଯେଉଁ ଅଚଳ ଟୋକନକୁ ତୁରନ୍ତ ସଚଳ କରାଯାଉ ଏବଂ ଟୋକନର ଯେଉଁ 12 ଦିନିଆ ପିରିୟଡ଼ ଅଛି ତାକୁ ଏକ ମାସ କରାଯାଉ। ଏ ସମସ୍ତ ଦାବିକୁ ନେଇ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳ ହେବ। ଚାରୋଟି ନିର୍ବାଚନ ମଣ୍ଡଳୀ ଆଜି ସରିଲା। ପୁଣି ସୋମବାର ଅଛି ରେମୁଣା, ମଙ୍ଗଳବାର ଅଛି ନୀଳ ସଦର, ଏଇଭଳି ଭାବରେ ତାପରେ ସୋର, ସିମୁଳିଆ, ଏଇଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।